ନଗ୍ନ ଭିଡିଓ ଭାଇରାଲ କରିବା ଧମକରେ ବଡ଼ବଡ଼ିଆଙ୍କୁ ବ୍ଲାକମେଲିଂ କରିଥିବା ଅର୍ଚ୍ଚନା ନାଗ ଗିରଫ ମାମଲା ଏବେ ରାଜ୍ୟ ରାଜନୀତିକୁ ହଲଚଲ କରି ରଖିଛି। ବିଭିନ୍ନ ରାଜନୈତିକ ଦଳର ନେତାମାନେ ଅର୍ଚ୍ଚନା ଅଳିନ୍ଦରେ ଅତିଥି ହୋଇଥିବାର ଫଟୋ ଆଉ ଭିଡିଓ ଏବେ ସମଗ୍ର ରାଜ୍ୟରେ ଭାଇରାଲ ହେବାରେ ଲାଗିଛି। ଏହି ଯୌନ ବ୍ୟଭିଚାର ପ୍ରସଙ୍ଗକୁ ନେଇ ରାଜନୈତିକ ଦଳଗୁଡ଼ିକ ଭିତରେ ଚାପା ଅସନ୍ତୋଷ ସୃଷ୍ଟି ହୋଇଛି। ଦଳର ଭାବମୂର୍ତ୍ତିରେ ଆଞ୍ଚ ଆଣିଥିବା ନେତାମାନଙ୍କ ଭବିଷ୍ୟତକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ସେମିତି ପୋଲିସ ବିଭାଗରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହୋଇଛି। ଅର୍ଚ୍ଚନାଙ୍କ ସହ ଯୋଗାଯୋଗରେ ଥିବା ପୋଲିସ ଅଧିକାରୀମାନେ ପ୍ରମାଦ ଗଣିଲେଣି। ସେମାନଙ୍କ ମୁଣ୍ଡରେ ଝୁଲୁଛି ଡେମୋକ୍ଲିସ୍ ଖଣ୍ଡା। ଦଣ୍ଡ ସ୍ୱରୂପ ସେମାନଙ୍କୁ ପ୍ରଥମତଃ ଅପହଞ୍ଚ ଅଞ୍ଚଳକୁ ବଦଳି କରାଯିବ ବୋଲି ଚର୍ଚ୍ଚା ହେଲାଣି। ଏବେ ବିଭିନ୍ନ ରାଜନୈତିକ ଦଳର ସ୍ୱତନ୍ତ୍ର ୱିଙ୍ଗ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନଙ୍କୁ ଗୁପ୍ତରେ ଭେଟୁଛନ୍ତି। ପୋଲିସ ଅର୍ଚ୍ଚନାଙ୍କ ମୋବାଇଲ, ଲ୍ୟାପଟପ୍ ଏବଂ ସିସିଟିଭି ହାର୍ଡଡିସ୍କ ଜବତ କରିଛି। ସେସବୁରେ ନେତାମାନଙ୍କର ନଗ୍ନ ଭିଡିଓ ରହିଛି। ସେହି ନେତାମାନଙ୍କର ତାଲିକା ସଂଗ୍ରହ କରିବାକୁ ରାଜନୈତିକ ଦଳର ସ୍ୱତନ୍ତ୍ର ୱିଙ୍ଗ ପୋଲିସ ପଦାଧିକାରୀଙ୍କୁ ଅନୁରୋଧ କରିଛନ୍ତି। ଏମିତିକି ଯେଉଁ ନେତାମାନଙ୍କର ଅର୍ଚ୍ଚନାଙ୍କ ସହିତ ସମ୍ପର୍କ ରହିଛି, ସେମାନଙ୍କର ତାଲିକା ମାଗୁଛି ସ୍ୱତନ୍ତ୍ର ୱିଙ୍ଗ। ବିଶେଷ କରି ଅର୍ଚ୍ଚନାଙ୍କ ରଙ୍ଗମହଲକୁ ଯାଇଥିବା ନେତାଙ୍କ ତାଲିକାକୁ ଗୁରୁତ୍ୱ ଦିଆଯାଉଛି। ଏଥିରୁ ଅନୁମାନ କରାଯାଉଛି ଯେ ଏବେ ରାଜନୈତିକ ଦଳମାନେ ଏହି ମାମଲାକୁ ଗମ୍ଭୀରତାର ସହ ନେଇଛନ୍ତି। ଚାରିତ୍ରିକ ଦୃଷ୍ଟିରୁ ଜନମାନସରେ ବଦନାମ ହୋଇଥିବା ନେତାଙ୍କୁ ଆଉ ଦଳରେ ସ୍ଥାନ ମିଳିବ ନାହିଁ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ସେମାନଙ୍କ ରାଜନୈତିକ କ୍ୟାରିୟର ବର୍ବାଦ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ଏମିତିକି ଆଗାମୀ ନିର୍ବାଚନରେ ସେମାନଙ୍କୁ ଟିକେଟ ଦିଆଯିବନି ବୋଲି କୁହାଯାଉଛି। ଆଉ ଏହାକୁ ନେଇ ଏବେ ନେତାମାନେ ଚିନ୍ତାରେ। ବଡ଼ ରୋଚକ କଥା ହେଉଛି, ଏହି ମାମଲାରେ କୌଣସି ରାଜନୈତିକ ଦଳ ରାଜରାସ୍ତାକୁ ଓହ୍ଲାଉ ନାହାନ୍ତି। ସେହିଭଳି ଅର୍ଚ୍ଚନାଙ୍କ ମାୟାଜାଲରେ ଫସିଥିବା ପୋଲିସ ବିଭାଗର ବଡ଼ ବାବୁମାନେ ମଧ୍ୟ ଏବେ ଚିନ୍ତାରେ ପଡ଼ିଛନ୍ତି। ଅର୍ଚ୍ଚନାଙ୍କ ସହ ଥିବା କିଛି ପୋଲିସ ଅଧିକାରୀଙ୍କ ଫଟୋ ମଧ୍ୟ ଭାଇରାଲ ହେଉଛି। କେଉଁ ପୋଲିସ ଅଧିକାରୀ ଅର୍ଚ୍ଚନାଙ୍କ ରଙ୍ଗମହଲକୁ ଯାଉଥିଲେ, ସେ ନେଇ ଅନୁସନ୍ଧାନ ଆରମ୍ଭ କରିଛି ରାଜ୍ୟ ଗୁଇନ୍ଦା ବିଭାଗ। ତେବେ ବଡ଼ କଥା ହେଉଛି, ଗୁଇନ୍ଦା ବିଭାଗ ସିଧାସଳଖ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀଙ୍କୁ ଯୋଗାଯୋଗ ନ କରି ଗଣମାଧ୍ୟମର ସହଯୋଗ ନେଇଛି। ଗଣମାଧ୍ୟମରୁ ପୋଲିସ ବାବୁମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ଚାଲିଛି। ତେଣୁ ଏବେ ସେମାନଙ୍କ ମୁଣ୍ଡରେ ଖଣ୍ଡା ଝୁଲୁଛି।